ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଆଜିଠାରୁ ଧାନ ବିକ୍ରି କରିବେ ଚାଷୀ। ଏହି ପରିପ୍ରେକ୍ଷୀରେ ତିହିଡ଼ି ବ୍ଲକ ପାଳିଆବିନ୍ଧା ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପାଳିଆବିନ୍ଧା ସେବା ସମବାୟ ସମିତିର ଉପସଭାପତି ମହେଶ ପ୍ରସାଦ ଦାସ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପାଳିଆବିନ୍ଧା ସେବା ସମବାୟ ସମିତିର ସଭାନେତ୍ରୀ ମିନତୀ ଲତା ଦାସ, ସମ୍ପାଦକ ସଞ୍ଜୟ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଡିଓ ସୁଜିତ କୁମାର ନାୟକଙ୍କ ସହ କର୍ମଚାରୀ ସଞ୍ଜୟ ଭୂୟାଁ, ମାନସୀ ପାଣିଗ୍ରାହୀ ଏବଂ ବୋର୍ଡ ମେମ୍ବର ଭରତଚନ୍ଦ୍ର ସାହୁ, ବିଜୟ ନାୟକ, ଶୁଭ୍ରଜିତ ପାଲ, ମୃତ୍ୟୁଞ୍ଜୟ ବିଶ୍ୱାଳ, ଶ୍ରୀକାନ୍ତ ବେହେରା, ସୁବୋଧ ମିଶ୍ର ଏବଂ ଚାଷୀ କମିଟିର ସଭ୍ୟ ଶ୍ରୀକାନ୍ତ ଭଟ୍ଟରାୟ, କିଶୋର ଜେନା, ଭୀମସେନ ସାହୁଙ୍କ ସମେତ ବହୁ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ପାଳିଆବିନ୍ଧା ସେବା ସମବାୟ ସମିତିର ଉପସଭାପତି ମହେଶ ପ୍ରସାଦ ଦାସ ଚାଷୀମାନଙ୍କୁ ଏଫ୍କ୍ୟୁ ଧାନ ମଣ୍ଡିକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ସରକାର ଏଥିପାଇଁ 3100 ଟଙ୍କା କ୍ୱିଣ୍ଟାଲ ପିଛା ଧାନ ଦେବାକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରଦାନ କରାଯିବ ବୋଲି କହିଥିଲେ। ତେବେ ଏଫ୍କ୍ୟୁ ଧାନ କ'ଣ ବୁଝାଇବାକୁ ଯାଇ ଧାନ ବସ୍ତାରେ ଅଗାଡ଼ି ନଥିବ, ଧାନ କଞ୍ଚା ବି ନଥିବ କିମ୍ବା ଓଦା ନଥିବ, ବାଲି ଗୋଡ଼ି ଧୂଳି ନଥିବ, ଧାନକୁ ମଣ୍ଡିକୁ ଆଣିବାକୁ ଅନୁରୋଧ କରିଥିଲେ। ଯଦି ଏଫ୍କ୍ୟୁ ମାନର ଧାନ ହୋଇନଥିବ, ତେବେ ମିଲରଙ୍କ ସହିତ ଆଲୋଚନା ହେଲା ପରେ ଧାନ କିଣାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ସମ୍ପାଦକ ସଞ୍ଜୟ ନାୟକ ସମିତି ଅଧୀନ ପଞ୍ଚାୟତ ଗୁଡ଼ିକରୁ ସର୍ବମୋଟ 668 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ଅଦ୍ୟାବଧି ସୋସାଇଟିରେ 150ଟି ଟୋକନ ହସ୍ତଗତ ହୋଇଛି। ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ଧାନ ଗ୍ରହଣ କରାଯିବ। ତେବେ ସରକାରଙ୍କଠାରୁ ସୋସାଇଟି ପାଇଁ ପ୍ରାୟ 25,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ଅଛି, ସମ୍ପାଦକ ଶ୍ରୀ ନାୟକ କହିଛନ୍ତି। କିନ୍ତୁ ଆଜି ମଣ୍ଡିକୁ କୌଣସି ଚାଷୀ ନିଜର ଧାନ ଆଣିନଥିଲେ। ଚାଷୀମାନଙ୍କ ଧାନ ଯଥାଶୀଘ୍ର କ୍ରୟ କରାଯିବ ବୋଲି ସମ୍ପାଦକ କହିଥିଲେ। ଏବର୍ଷ ଦୈବ ଦୁର୍ବିପାକ ନଥିବାରୁ ସବୁ ଚାଷୀ ଏଫ୍କ୍ୟୁ ମାନର ଧାନ ମଣ୍ଡିକୁ ଆଣିବେ ବୋଲି ଅନୁମାନ କରାଯାଉଛି। ତେଣୁ ତାହା କିପରି ଖରିଦ ହେବ, ତାକୁ ନେଇ ବିଭାଗୀୟ କର୍ମଚାରୀ ଏବଂ ଚାଷୀମାନେ ସହଯୋଗ କରିବା ଦରକାର ବୋଲି ସମ୍ପାଦକ ଶ୍ରୀ ନାୟକ କହିଛନ୍ତି।
ମୁଁ ମିନତୀଲତା ଦାସ, ପାଳିଆବିନ୍ଧା ସେବା ସମବାୟ ସମିତିର ସଭାପତି। ଆମର ଏଠି ଧାନ ମଣ୍ଡି ଉଦ୍ଘାଟନ ହେଇଛି। ମୋ ତରଫରୁ ସମସ୍ତ ଚାଷୀ ଭାଇ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୋ ପାଖରେ ମୋର ମେମ୍ବର ଭାଇମାନେ ଏବଂ ମୋର ଉପସଭାପତି ମହୋଦୟ ଅଛନ୍ତି। ଆଜି ଯେଉଁ ଉଦ୍ଘାଟନ ହେଇଛି ଧାନ ମଣ୍ଡି, ସରକାରଙ୍କର ନୀତି ନିୟମ ଅନୁସାରେ ଆମ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ମୋ ତରଫରୁ ନିବେଦନ କରିବି ଯେ ସମସ୍ତେ ଗୁଣାତ୍ମକ ଧାନ ଆଣନ୍ତୁ।
ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ମହେଶ ପ୍ରସାଦ ଦାସ, ପାଳିଆବିନ୍ଧା ସେବା ସମବାୟ ସମିତିର ଉପସଭାପତି। ମୋ ସାଙ୍ଗରେ ଅଛନ୍ତି ଆମର ସଭାପତି ମିନତୀ ଲତା ଦାସ ଏବଂ ଆମର ସମସ୍ତ ସଭ୍ୟମାନେ ମୋ ପାଖରେ ଅଛନ୍ତି। ଆଜି ଗୋଟେ ବଢ଼ିଆ ଶୁଭ ଦିନ ଯେ ଆଜି ଆମ ପାଳିଆବିନ୍ଧା ସେବା ସମବାୟ ସମିତିର ମଣ୍ଡି ଖୋଲାଗଲା। ଧାନ କିଣିବା ପାଇଁ ସରକାରଙ୍କ ଯେଉଁ ଅଛି 5 ତାରିଖରୁ ମଣ୍ଡି ଖୋଲା କଥା, ଆଜି ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଯେ ମଣ୍ଡିକୁ ଗୁଣାତ୍ମକ ଧାନ ଆଣନ୍ତୁ ଏବଂ ବିନା କଟିଂ ଛଟିଂରେ ସେମାନଙ୍କର ଯେଉଁ ପାରିଶ୍ରମିକ 3100 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି, ତାଙ୍କୁ ନିଅନ୍ତୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେପରି ସେମାନଙ୍କର ଧାନଟା ଗୁଣାତ୍ମକ ହେବା ଦରକାର ସରକାରଙ୍କ ନିୟମ ଅନୁସାରେ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।